ନିଶନକୋଇଲ ବ୍ଲକର ବାଲିଆପଦା ଗ୍ରାମ ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସେଠାକାର ଥିବା ଗ୍ରାମବାସୀ ବୃନ୍ଦମାନେ ପାଇପାରିନାହାନ୍ତି ଆବାସ ଯୋଜନା ସହାୟତା। ଚାଲନ୍ତୁ ଜାଣିବା ସେଠାକାର ଗ୍ରାମବାସୀ ବୃନ୍ଦମାନେ କ'ଣ କହୁଛନ୍ତି ଏ ବିଷୟରେ।
ରଞ୍ଜିତା କାଣ୍ଡି।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଏଇଆ ହେଉଛି ଯେ ମୋ ସ୍ୱାମୀ ପାଗଳ ମାଗଳ, ମୁଁ ଛାଡ଼ିକି ଯାଇ ବାପ ଘରେ ମାରଧର କଲେ ରହିଲି। ମୋ ସ୍ୱାମୀକି ମୋତେ ମୋ ଘର ପଇସା ଉଠେଇ ଏମିତି ଇଏ କରିକି ମୋତେ ଆଜି ଯାକେ ମୋ ଘର କରୁନାହାନ୍ତି। ଆଉ ପଇସା ଯାକ ପକେଇ ରଖିକି ସେ ପଇସା ଯାକ ସବୁ ଉଠେଇ ଖାଇଛନ୍ତି।
କିଏ ଖାଇଛନ୍ତି?
ଅରୁଣ ସାମନ୍ତରାୟ। ମୋତେ ବି ପଚାରି ନାହାନ୍ତି ସହିତ। ଆଉ ମୁଁ ଯେତେ ଥର ତାଙ୍କ ପାଖକୁ ଯାଉଛି, ମୋତେ ଆଜି କାଲି ଏମିତି ବାଉଁଚର ଦେଖାଉଛନ୍ତି ଯେ ମୁଁ ଯିବି କରିବି। ମୋତେ କହୁଛନ୍ତି ତୁ ଫାଲତୁ କଥା କାହିଁ ଶୁଣୁଛୁ, ଆ ତା କଥା, ମୁଁ କରିବି ତୋ ଘର। ଆଉ କେଉଁ ଦିନକୁ କରିବେ କହିଲ? ଦେଖିଲା ବେଳକୁ ବାରଣ୍ଡା ନାହିଁ, ଫାଳେ କାନ୍ଥ ନାହିଁ, ଗୋଟାଏ ବଖରା ଘର, ତାର କିଛି ହେଇନାହିଁ।
ଫାଳେକରେ କରାହେଇଛି ଆଉ ଫାଳେକରେ ପୁରୁଣା କାନ୍ଥରେ ଗଢ଼ା ହେଇଛି। ମୋ ବୋପା।
ନିରୁପମା କାଣ୍ଡି।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କ'ଣ, ଗଭର୍ଣ୍ଣମେଣ୍ଟରୁ ଯାହା ଶସ୍ତା ଭଲ ମନ୍ଦ ଆସୁଛି, ଆମେ କିଛି ପାଉନୁ। ଇନ୍ଦିରା ଆବାସ ଘର ବି ନାହିଁ, ଏ ଚାଳ ଭଙ୍ଗା ଘରେ ଆମେ ରହିଛୁ। ଆଉ ବାତ୍ୟା ଫାତ୍ୟା ହେଲା, ପାଲ ସମସ୍ତଙ୍କୁ ମିଳିଲା, ଆମକୁ ପାଲ ହରିକା କିଛି ନାହିଁ। ଆଉ ଘର ଆମର ନାହିଁ। ଆଉ ଘର ସବୁ ଉଠିଥିଲା ଏଇ ଦାଦା ହରିକାର, ତାଙ୍କର ବୋଧେ ହେଲାଣି 2006 ମସିହା ବେଳଠୁ ହେଲା, ଆସିକି 2022 ହେଲାଣି, ତାଙ୍କ ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି।
ମଦନ କାଣ୍ଡି।
କେତେ ନମ୍ବର ୱାର୍ଡ଼?
16 number ward.
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଏ ଘର ସକାଶେ କରୁଛି।
କ'ଣ?
ମୋ ଘର ଅଧା କରି ପକେଇକି ରଖିଛନ୍ତି, ଆଉ ପଇସା ପତ୍ର ମୋର ହାତରେ ହେଇପାରୁନି କି ଆଜ୍ଞା, ମୁଁ କରିପାରୁନି। ଆଉ
କାଣ୍ଡି।
କ'ଣ, କେତେ ନମ୍ବର ୱାର୍ଡ଼?
16 number ward.
କ'ଣ ଅଭିଯୋଗ?
ଆମର ଅଭିଯୋଗ କ'ଣ, ଆମର ଯେତେ ବାଲିଆପଦାରେ ଆସୁଛି ଘର, ସେବେ ଆସିକି ତାଙ୍କ ଅଣ୍ଡରରେ ଯେ କହିଲେ ଆମକୁ ଡିପୋଟି କରୁଛନ୍ତି, ଆମ ହାତ ଟିପ ଚିହ୍ନ ନେଇକି ସେ ପଇସା ଉଠେଇ ନେଇକି ସେ ବାଦ କରୁଛନ୍ତି, ଆଉ ଅଧେ ପଇସା ଆମକୁ ଦେଉଛନ୍ତି। ସରକାରକୁ ଆମେ ଅଭିନନ୍ଦନ ଜଣାଉଛୁ। ଆମେ ଯେମିତି ଘର ଆମେ କରିବା ପାଇଁ ସରକାର କୁହନ୍ତୁ। ତିନିଟା କିସ୍ତିରୁ ଆଉ ପଇସା ସବୁ ହେଇଗଲା, ସବୁ ନଷ୍ଟ। ଆଉ ଆମେ ତ ଆମକୁ ଦେଲେନି। ଆମର ପଞ୍ଚାୟତରେ ଭଲ ମନ୍ଦ ସମସ୍ତେ କହିଲେ, ଆଜି ନାହାନ୍ତି ସରପଞ୍ଚ, ନାହିଁ ସରପଞ୍ଚ ତା ବାଟରେ ଯାଉଛି, ଆମ ବାଟରେ ଆମେ ଯାଉ।
ସରପଞ୍ଚଙ୍କ ନାଁ କ'ଣ?
ସରପଞ୍ଚ ସେତେବେଳେ ଆମର ପଦ ଥିଲେ କୟା ଥିଲା। ଆମର ଏଇକା ହରିଜନ ହେଇଛି,
ନୂଆ
ନୂଆ ଷ୍ଟାଫରେ ହେଇଛନ୍ତି। ଆଉ ସେଇ ତ ପଦତ ନେଇଛନ୍ତି, ଆମ ପାଖକୁ ଆସି ପହଞ୍ଚି ନାହାନ୍ତି। ସେ ଯଦି ପଦତ ଆମକୁ ପାଖକୁ ନେଇ ପହଞ୍ଚିବେ, ମୁଁ ଆମ ଘର ଆରମ୍ଭ କରିବୁ।